କଣ୍ଢେଇ ତା ମାଆକୁ ବହୁତ ଭଲ ପାଏ, ପେଚି ତ ତା ବାକୁ ବହୁତ ଭଲ ପାଏ। ଆଉ ସିଏ ତ କାହ୍ନା ବିଷୟରେ କହିବା କଥା ନୁହଁ, ତା ବଡ଼ ବୋଉ ହେଲେ ତ ସବୁ ତାରି। ଆଚ୍ଛା, କହିଲୁ ବାକୁ ତମେ କ'ଣ କହିଲ? ବାକୁ କ'ଣ ଆଣିବା ପାଇଁ କହିଲ? ବାକୁ ତମେ କ'ଣ ଆଣିବା ପାଇଁ କହିଲ? ହଁ, ପାଉଁଜି। ହଁ, ତମ ପାଖରେ ପାଉଁଜି ନାହିଁ ଗୋଡ଼ରେ? ତମ ଗୋଡ଼ ଦେଖିଆ, ତମ ଗୋଡ଼ ଦେଖିଆ। ପାଉଁଜି ଅଛି ତ? ଆଉ ଫେର ଆଉ କାହିଁ କହୁଛୁ ପାଉଁଜି ପାଇଁ ବାକୁ? ହଁ, ସମସ୍ତେ ହାଇ କରିଛ? ସମସ୍ତେ ନମସ୍କାର କର। ନମସ୍କାର। ହଁ, ଟିକେ ଭାକୁଡ଼ ପେଚି କେମିତି ହଉଛି ଦେଖେ। ସେ କହୁଛି ଖାଲି ବାହାରୁଛି।
କଣ ଛୋଟ ହେଇଗଲାଣି? ବାହାରକୁ ଯିବା, ଇଟିଲି ଖାଇବୁ।
ରିଙ୍କି ନାହିଁ, ରିଙ୍କି ଟିକେ ବାହାରକୁ ଅଛି, ସେ ଟିକେ ବାହାରେ ଅଛି ତ। ଆରି ମାନେ ଠାକୁରଙ୍କର କି ଆଶା, ଛୋଟ ପିଲା, ଆଁ?
ପାଣି ପିଇବୁ।
ମାର ଟିକେ ଦେହ ଖରାପ ଅଛି ବୋଲିକି ନା ସେ ପିଲାଟା ନା ମା ବୋଲିକି କାହାକୁ ଡାକି ପାରିବ ନା କ'ଣ କରିପାରିବ ସିଏ?
କହି ଜାଣିନୁ, କାହିଁ କହୁଛୁ? ରଖେ ଫୋନ କାଟ।
ଇଏ ହେଉଛି ପିଙ୍କି ହେଲା। ମୁଁ ଯଦି ଦିନେ 2 ଦିନ କୁଆଡ଼େ ବାହାରକୁ ଯିବି ହେରି, ଦିନେ ଦିନ ବାହାରକୁ ଯିବି ହେରି, କୁଆ ଗଲ, କୁଆ ଗଲ, କୁଆ ଗଲ। ଆଉ ଇଏ ତ ଆସିକି ସ୍ତ୍ରୀ। ଆଉ ଇଏ ଦେଖୁନ, ଇଏ ଅଛି ଯେ, ଆଁ ଟିଟୁ ତୁ କୁଆ ଯାଆନି, ଖାଲି ଘରେ ବସେ। ମିଟୁ ତୁ କୁଆ ଯାଆନି, ଖାଲି ଘରେ ବସେ। ଆମେ ଯଦି ଟିକେ ବାହାରକୁ ଗଲୁ ହେରି, ତା ଦେହ ରକ୍ତ ସରିଗଲା। ଆଁ ତୁ କୁଆଡ଼େ ଜାଣି, ତୁ ଏଇଠି ବସେ। ହଁ, କ'ଣ ଆମେ ବାହାରକୁ ଟିକେ ବୁଲିବୁନୁ? ଆଁ ଛୋଟବେଳୁ ତୁ ଧରି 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 ଏତେ ବଡ଼ କରିଛୁ। ହଁ, ଏଇନେ ବି ତୁ ଛାଡ଼ୁନୁ।
ପୁଅ ମା ପାଖରେ ଯେତେବେଳେ ହେଲେ ଛୋଟ।
ସେଇଟା ତ ସମସ୍ତେ ଜାଣି।
ସଦାବେଳେ ଛୋଟ। ସଦାବେଳେ ଛୋଟ।
ଆଚ୍ଛା, ଠିକ୍ ଅଛି, କହିଲି ନା। ତୁ ମୋର କ'ଣ? ତୁ ମୋର କ'ଣ?
ସେ ଅର୍ଦ୍ଧାଙ୍ଗିନୀ।
ଆଁ ଫେର ତୁ ସ୍ତ୍ରୀ ହେ କେତେ କାହିଁ ଝୁରୁଛୁ?
ମାଠୁ ଅଧିକା ଝୁରିବ ସ୍ତ୍ରୀ।
କିଏ?
ସ୍ତ୍ରୀ ଝୁରିବ।
ହଁ।
ହଁ।
ଆଚ୍ଛା।
ତାର କଣ ଅଛି ଆଉ?
ହଁ।
ହଁ, ତୁ ସବୁ କିଛି।
ଆଚ୍ଛା।
ତୁ ତାର ସବୁ, ତୁ ତାର ବାପ, ତୁ ତାର ମା, ତୁ ତାର ଭାଇ, ତୁ ତାର ଭଉଣୀ, ତାର ସ୍ୱାମୀ। ଏ ଯେ ଏତେ ଆଲୋ ମା, ଏତିକି ମୋ ପାଇଁ।
ଆଚ୍ଛା, ହଁ, ହଉ, ଏଇ କଥା ଚାଲ। ବଟ୍ କଥା କହିବାକୁ ଗଲା, ସେ କାଲି ରାତିଠୁ ରିଙ୍କି ହସ୍ପିଟାଲ ଆଡ଼ମିଟ୍ ଅଛି। କାହ୍ନା କାଲି ରାତିରୁ ନେଇକି ଆସିକି ଏଇନା ଆସିଗଲାଣି, ଟାଇମ୍ 12ଟା ଆସିକି ହେଲାଣି। ନା ସେ କାନ୍ଦିଛି ନା, ମାନେ ଛୋଟ ଛୋଟ ପିଲା ମାଆକୁ ନ ଦେଖିଲେ ମାନେ ତାଙ୍କ କେମିତି ରହନ୍ତି ଆମେ ଜାଣିପାରେନି। ବଟ୍ ସେ କାଲି ରାତିଠୁ ଏବେ ଆଙ୍କେ ତା ମମି କେଉଁଠି ସେ ଖୋଜିନି। ଠାକୁରଙ୍କର କି ଲୀଳା ସେ କେହି ଜାଣିପାରିବେନି। ଠାକୁର ଏଇଟା କହୁଛି ସେ ମୋ ବୋଉ ଯେମିତି ଘରୁ ଜଲ୍ଦି କରେ, ଘରୁ ଜଲ୍ଦି ଆସୁ ହେରି। ବାସ୍, ଘରେ ଯଦି ଜଣେ ଲୋକ ନ ରହିଲା, ଘରଟା ପୁରା ଖାଲି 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 ଲାଗୁଛି। ଦେଖିବା ଜଗନ୍ନାଥଙ୍କ କି ଲୀଳା କ'ଣ କହୁଛି, ରିପୋର୍ଟ କ'ଣ ଆଉଛି। I think ମୋତେ ଯାହା ଜଣା ରିପୋର୍ଟ ସବୁ ଠିକ୍ ନର୍ମାଲ୍ ଥବ। ସମସ୍ତେ ରିଙ୍କିକୁ ବାସ୍। ହଉ ଆଜ୍ଞା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଲାଇକ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଥୋଡ଼ା ସା ମେରା ଦୋସ୍ତ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ ୟାର ପ୍ଲିଜ୍। ମନକୁ ବହୁତ ହି ଖୁସି ମିଳିବ। ଦୁନିଆରେ ଖୁସି ବିନା କିଛି ନାହିଁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।